ମା। ହଁ ବନ୍ଧୁ, ମା ଶବ୍ଦଠାରୁ କୌଣସି ଛୋଟ ଶବ୍ଦ ଆଉ ଏ ଦୁନିଆରେ ନାହିଁ। ମା ଶବ୍ଦର ଅର୍ଥଠାରୁ କୌଣସି ବଡ଼ ଅର୍ଥ ଏ ଦୁନିଆରେ ଆଉ କୌଣସି ଶବ୍ଦର ନାହିଁ। ମାର ଆଶୀର୍ବାଦ ଯେବେ ଥାଏ, ରାସ୍ତାରେ ଆସୁଥିବା ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ବାଧା, ପ୍ରତ୍ୟେକ କଷ୍ଟ ତୁମ ପାଦ ତଳେ ସଲାମ କରିଥାଏ। ଯେଉଁଠି ଭିକ୍ଷା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଜାଣିଛନ୍ତି, ମାର ପାଦ ତଳ ହିଁ ସେଇ ସ୍ଥାନ ହୋଇଥାଏ। ମାର ଆଶୀର୍ବାଦ ଜୀବନ ବଦଳାଇ ଦିଏ। ନିଜେ ପଛେ କାନ୍ଦୁଥାଏ, ତୁମକୁ ହସାଇ ଦିଏ। କେବେ ବି ନିଜ ମାଆକୁ କନ୍ଦାଅ ନାହିଁ ୟାର, କାରଣ ଏଇ ଭୁଲ ତୁମ ଜୀବନର ସବୁ ଦୁଃଖ ସୁଖ ଛଡ଼ାଇ ନେଇଥାଏ। ମୁଁ ରାତି ସାରା ସ୍ୱର୍ଗର ସୁଖ ପାଇ ଶୋଇଥିଲି, ସକାଳୁ ଉଠି ଦେଖେ ତ ମୋ ମୁଣ୍ଡ ମାଆର ପାଦ ତଳେ ରଖିଥିଲି। ମୁଁ ଆଜି ଯାହା ବି ମୋ ପାଖରେ ରହିଛି, ସବୁକିଛି ମୋ ମାଆର ସମ୍ପତ୍ତି। ହେ ଭଗବାନ, ତୁ ମୋତେ ଆଉ କ'ଣ ଦେବୁ? ମୋ ମାଆ ତ ମୋ ପାଇଁ ସବୁ ବଡ଼ ସମ୍ପତ୍ତି ମୋ ପାଖରେ ଅଛି। ମା ଶିକ୍ଷିତ ହେଉ ବା ମୂର୍ଖ, କିନ୍ତୁ ଆମର ପ୍ରଥମ ଶିକ୍ଷା ହିଁ ମାଆଠୁ ଆରମ୍ଭ। କଦାପି ନିଜ ବାପା ମାଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଏହା ହିଁ କହିବି। ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖ, ଅନ୍ୟର ଧ୍ୟାନ ରଖ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସି ଦିଅ, ଚାହେ ସେ ନିଜ ପାଇଁ ହେଉ କି ନିଜ ଲୋକଙ୍କ ପାଇଁ। ସବୁବେଳେ ହସୁଥାଅ। ଜୟ ହିନ୍ଦ, ଜୟ ଭାରତ।